ପରିଚୟ ଟିକେ ଦିଅନ୍।
ମୁଇଁ ଲେମଧର।
ଆପଣଙ୍କ ଗାଁ, ଆପଣଙ୍କ ନାଁ କୁହନ୍।
ଋଷଭ ବର୍ଗୀ ଲେମଧର।
ଲେମଧର। ଆପଣଙ୍କ ବ୍ଲକଟା?
ବିଜେପୁର।
ବିଜେପୁର ବ୍ଲକ, ଡିଷ୍ଟ୍ରିକ୍ଟଟା ବରଗଡ଼।
ବରଗଡ଼।
ତ ଆପଣ ଯେନ୍ ଆଜି ଯେନ୍ ଭେଣ୍ଡି ଚାଷ କରିଛନ୍ତି, ଆପଣଙ୍କୁ ଆମେ କିଛିଟା ଜିନିଷ ଜାନବାର୍ ଲାଗି ଚାହେମା। ଆଚ୍ଛା, ଯେନ୍ ଭେଣ୍ଡି ଯେନ୍ ଲଗେଇଛନ୍ ଧରିଛନ୍, ଏଇଟା କେନ୍ ଭେଣ୍ଡି ଏଇଟା?
ଏଇଟା 1408।
1408। କେନ୍ କମ୍ପାନୀ ଜାଣିଛ?
ଏଇଟା ସେମିନିସ୍।
ସେମିନିସ୍ର 1408। ଆଚ୍ଛା, ଭେଣ୍ଡି ଯେନ୍ ଆପଣ ଯେନ୍ ଯୋଗଉଛନ୍, ତାର କାଣା ଭଲ୍ କ୍ୱାଲିଟି କାଣା ଆପଣଙ୍କୁ ଭଲ୍ ଲାଗୁଛେ, କାଣା ଆପଣ କେନ୍ତା କହିଛନ୍, ଟିକେ ଆମର ଚାଷୀ ଭାଇମାନେ କହିବେ ଟିକେ।
ଏ ଭେଣ୍ଡିଟା ନାଇଁ କେଁ ଅଧିକ ପିଲ ଆସୁଛି, ତାର ଗଜା।
ପିଲ୍ ଅଧିକା ଯେନ୍ତା ଆମର ଡାହି ଯେନ୍ତା ଶାଖା ପ୍ରଶାଖା ଅଧିକା ଆସୁଛେ।
ତାର ଛୋଟ ଛୋଟ ପଗ୍ ଆସୁଛି।
ପୋକ ବୋଲେ ଭେଣ୍ଡି ଯେନ୍ତା ପାଖେ ପାଖେ ଫଲୁଛି ନା?
ପାଖେ ପାଖେ ଫଲୁଛି। ତାର ଫଳର ଗୋଟେ ଦେଖ, ପୁରା ସପୁରା ହେଇକରି ଉପରକେ ହନ୍ଦା ରହୁଛି। ଏଥିରେ ମଞ୍ଜି ଯେନ୍ ଆଣିବା ବଜାରକେ ବିକିଲେ ବି ଭେଣ୍ଡିକେ ମନ ପସନ୍ଦ।
ଭଲ। ତାପରେ ଆଚ୍ଛା, ଆପଣଙ୍କର ମାନେ କେତେ ଦିନ ଭିତରେ ଭେଣ୍ଡି ବାହାରୁଛି ଆପଣଙ୍କର?
ଏ ଭେଣ୍ଡିଟା 40 ଦିନରୁ 42 ଦିନ ଭିତରେ ତୁଲି।
ପହଲା ତୁଲା ବାହାରି ଯାଉଛି ନାଇଁ?
ବାହାରି।
ତ ଆଚ୍ଛା, ଆପଣଙ୍କର ଫଳର କଲର୍ କେନ୍ତା କାଣା ଲାଗୁଛି ଆପଣଙ୍କୁ?
ଫଳର କଲର୍ ପୁରା କଲର୍ ଅଛି।
କଲର୍ ଅଛି, ସାଇନିଂ ଠିକ୍ ଠାକ୍ ଆଉଛି?
ସାଇନିଂ ଅଛି ପୁରା।
ତ ଆଉ ଗୋଟେ ଚାଷୀ ଭାଇମାନେ ବହୁତ କମ୍ପ୍ଲେନ୍ କରସନ୍ କି ଭେଣ୍ଡି ମାନେ ଛିଡ଼ବାଟା ଟିକେ ଏଇଟା ହେଇସି ବୋଲିକରି।
ନାଇଁ, ଭେଣ୍ଡିଟା ସବୁ ଭେଣ୍ଡି ପହଲା ବୁଲେ ଦି ବୋଲ ନାଇଁ ଛିଡ଼େ।
ନାଇଁ ଛିଡ଼େ।
ତାରପରେ
ନାଇଁ, ସେ ବୋଲେ ଦି ବୋଲ ବୁଲେ ଦି ବୋଲ ଛାଡ଼ି ଦିଅନ୍, ବାକି ତାରପରେ ଯେନ୍ଟା ଆସୁଛି କେନ୍ତା ଛିଡୁଛି କାଣା?
ପୁରା ଛିଡ଼ି, ହଁ, ଟଡ଼ଙ୍ଗ ଟଡ଼ଙ୍ଗ ଛିଡ଼ି ଦେଖ।
ବଢ଼ିଆ ଛିଡୁଛି ନାଇଁ କେଁ?
ହଁ।
ଆଚ୍ଛା, ଆଉ କେତେଟା ଜାଗାରେ ରହିସି କି ଆମର ଏଇ ଭେଣ୍ଡିର ଏଇ ଜାଗା ଯେନ୍ଟା ରହିସି ହଳଦିଆ ହଳଦିଆ ହେଇଯାଇସି। ତ ଇନେ ହେନ୍ତା କିଛି ଆପଣଙ୍କୁ ଦେଖବାର୍ ଲାଗି ମିଲୁଛେ କି ପୁରା କଲର୍ ଶାଗୁଆ ଅଛି?
ନାଇଁ, ଏଥୁନ୍ କଲର୍ ବି ଶାଗୁଆ ଅଛି, ଗଛ ବି ଦେଖ, ଏଥୁନ୍ ପୋକ ରୋଗ ବି କମ୍ ଲାଗୁଛି।
ରୋଗ ବି କମ୍ ଲାଗୁଛେ।
କମ୍ ଲାଗୁଛି।
ହଳଦିଆ ହେବାର କିଛି ଏନ୍ତା ଦେଖାଯାଉଛି? କିଛି ଦେଖା ନାଇଁ ଯିବାର। ତ ଆପଣ ଯେନ୍ ଯଦି ଏ ଭିତରେ ଆମେ ଯିମା, ମାନେ ପ୍ରଡକ୍ସନ୍ ହିସାବରେ ଯଦି ଦେଖମା କି ଆମର ଆୟ ହିସାବରେ ଦେଖମା, ଆପଣ ତ ବହୁତ ପୁରୁଣା ଚାଷୀ ଭେଣ୍ଡିର, କି ଆଗରେ ଆପଣ ବହୁତ ଭେରାଇଟି ଭେଣ୍ଡି ଲଗେଇଛନ୍। ତ ସେଟା ବି ଦେଖୁଛୁ ଆମେ, ସେ ଯେନ୍ଟା ଅଧିକା ଉଚ୍ଚା ଲାଗୁଛି ସେଟା ଅଲଗା ଭେଣ୍ଡି ଲଗେଇଛନ୍।
ହଁ, ସେଟା
ତ ଭେଣ୍ଡି, ହଁ, ତ ଇ ଭେଣ୍ଡି ମାନଙ୍କର ଭିତରେ ଆପଣଙ୍କର ଅଲଗା ଭେଣ୍ଡି ଭିତରେ ଆପଣଙ୍କର ଡିଫରେନ୍ସଟା କାଣା ଲାଗୁଛି ଆପଣଙ୍କୁ?
ଏଇ ଭେଣ୍ଡିର ଗଛ ତାମାନେ ଜଲ୍ଦି ନା ବଢ଼ବାର୍ ଉପରକେ ଫଲ।
ବୋଇଲେ ଆପଣଙ୍କ କହିବାର ମାନେ ଗଛ ବେଶୀ ଉଚ୍ଚା ନାଇଁ ହେବାର, ଛୋଟ ସର୍ଟ ହାଇଟ୍ ହଉଛେ।
ହଁ, ଛୋଟ ଠାନୁ ଫଲ ତେଲ ହଉଛି।
ଫଲ ତେଲ ଆଉଛେ। ତାପରେ ଆଉ କିଛି ଅଲଗା କିଛି ଭଲ ଲାଗୁଛି କାଣା?
ଏଥିର ତାର ଫଲ ଗଲେ ପୁରା ସବୁ ସମାନ ହଉଛେ, ପିଲରେ ଗଲେ ଯେନ୍ତା ଫଲ ହଉଛେ, ମେଇ ଥୁନ୍ ଗଲେ ହେତିରେ।
ଓହୋ ଆଜ୍ଞା, ଯେନ୍ କହିବାର ମାନେ ଯେନ୍ଟା ଆପଣଙ୍କର ଯେନ୍ ଅଲଗା ଭେରାଇଟିରେ ଯେନ୍ ଆପଣଙ୍କର ଯେନ୍ ସାଇଡ୍ ବ୍ରାଞ୍ଚ କି ପିଲ୍ର ଯେନ୍ ଫଲ ଆସି ଛୋଟ ବଡ଼ ସାଇଜ୍ ଆସି।
ଛୋଟ ବଡ଼।
କିନ୍ତୁ ଏଥିର ସାଇଜ୍ ଆପଣଙ୍କର ପିଲ୍ର ସାଇଜ୍ ବି ଯେନ୍ଟା ସମାନ ଆସୁଛେ, ମାନେ ଉପରେ ଯେନ୍ ସିଧା ଯେନ୍ଟା ହଉଛି ସେନର ସାଇଜ୍ ଯେନ୍ଟା ଆସୁଛେ, ପିଲ୍ର ସାଇଜ୍ ବି ସେନ୍ତା ଆସୁଛେ।
ସବୁ ସମାନ।
ଆଚ୍ଛା, ଏଭରେଜ ଆପଣଙ୍କର ପିଲ୍ କେତେଟା ଖଣ୍ଡେ ଆସୁଥିବା ମାନେ?
ପିଲ୍ 8 ନୁ 10ଟା ରହୁଛି।
8-10ଟା ପିଲ୍ ଆସୁଛେ। ମାନେ ଆମେ ଏକା ସଙ୍ଗେ ଯଦି ତୁଲମା, ଗୋଟେ ଗଛରୁ 8ରୁ 10ଟା ଆମେ ଫଲ ତୁଲି ପାରମା।
ହଁ, ଦିନେ ଛଡ଼ା ଦିନେ।
ଦିନେ ଛଡ଼ା ଦିନେ ତୁଲୁଛନ୍।
ହଁ।
ଠିକ୍ ଅଛି। ତ ବଜାରରେ ଯଦି ଯିବା, ମାନେ ବଜାରରେ ଆମର ଏଇଟା ମାନେ ଅଲଗା ଭେରାଇଟି ତାର ଭିତରେ କାଣା ଟିକେ ମାର୍କେଟ ଚାହିଦା ଡିଫରେନ୍ସ କିଛି ଲାଗୁଛି ଆପଣଙ୍କୁ?
ହଁ, ମାର୍କେଟ ଟିକେ ଯାହା ପସନ୍ଦ କରୁଛନ୍ ଲୋକ, ଖଉଟି ଗଲେ।
ପସନ୍ଦ କରୁଛନ୍।
ବେପାରୀ ବି।
ପସନ୍ଦ ଲାଗୁଛେ। କାଇଁ ଥିଲେ ପସନ୍ଦ କରୁଛନ୍ କହିପାରିବେ?
କଲର୍ ଲାଗି ଟିପି ଏନ୍ତା ତାର ମଞ୍ଜି ଗୁଠେ ତାମାନେ ଜଣା ନାଇଁ ପଡ଼େ। ଦେଖ ଏଇଥିନ୍ ଗାର 5ଟା ରହୁଛି।
5 ଟଙ୍କା ନାଇଁ କି? ଆଚ୍ଛା, ରୁଆ କେନ୍ତା ଆସୁଛି ଠିକ୍?
ଏଥିରେ ରୁଆ ବି ବେଶୀ ନାଇଁ ହେବାର୍, ପୁରା କମ୍ ରହୁଛି।
ତ ଆଉ ଗୋଟେ ଜିନିଷ କହନ୍, ଗୋଟେ ଜିନିଷ ମୁଇଁ ଆପଣଙ୍କୁ ଲାଷ୍ଟ କହିମି, ଆମ ଚାଷୀ ଭାଇମାନେ ଜାଣିବାକୁ ଚାହିଁବେ ଯେନ୍ଟା, ତ ଅଲଗା ଭେରାଇଟି ଆର୍ ତାର ଭିତରେ ଯେନ୍ ଲୋକ ନଉଛନ୍ ମାର୍କେଟରେ, ସେଟା କାଣା କହୁଛନ୍, ଏଇଟା କାଣା କହୁଛନ୍?
ଏଇ ଭେଣ୍ଡିକେ ଯାହା ପସନ୍ଦ କରୁଛନ୍।
କାଁ ଥିଲେ କହୁଛନ୍, ସେଟା କାଁ ଥିଲେ ନାଇଁ କରବାର କହୁଛନ୍?
ସେଦିନ କଲର୍ ଟିକେ ଅଲଗା ରହୁଛି। ମଞ୍ଜି ବାହାରି ହଉଛି ସେ ଆର ଭେଣ୍ଡି ମାନଙ୍କର।
ଅଲଗା ହଉଛି। ଓହୋ, ମଞ୍ଜି ବାହାରି ଯାଉଛି, ଏଥିରେ ଆପଣଙ୍କର ମଞ୍ଜି ନାଇଁ ଦିଶବାର।
ମଞ୍ଜି ଜଣା ନାଇଁ ଯିବା।
ମଞ୍ଜି ଦିଶବାର ବୋଇଲେ ଆପଣଙ୍କର ବୁଢ଼ା ହେଇଗଲା ବୋଲବେ ନାଇଁ କି?
ହଁ।
ତ ଠିକ୍ ଅଛି, ତ ଆମେ ଆପଣଙ୍କର ଫିଲ୍ଡ ବି ଟିକେ ଦେଖୁଁ। ତ କେନ୍ ଆପଣଙ୍କର କେନ୍ତା ବ୍ରାଞ୍ଚିଂ ହେଇଛି ଟିକେ ଦେଖମା। ତ ଆପଣଙ୍କର ଏଇଟା ଯେନ୍ଟା ଆପଣଙ୍କର ପିଲ୍ଟା ଅଧିକା ଆସୁଛି ବୋଲଛନ୍ ନାଇଁ କି?
ହଁ।
ତ
ଦେଖୁନ୍, ଏଇଟା 9ଟା ପିଲ୍ ଅଛି ତ।
9ଟା ପିଲ୍ ଅଛି।
ହଁ, ଦେଖ, ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା, ଛଅଟା, ସାତଟା, ଆଠଟା, ନଅଟା।
9ଟା ବୋଲେ ଇ ଆମେ ଗୋଟେ ଗଛରୁ ଏନ୍ତା ଯଦି ହିସାବ କର୍ମା ବୋଲେ ପାଖାପାଖି 9ରୁ 10ଟା ଫଳ ଏକା ସାଙ୍ଗେ ତୁଲି ପାରମା ନାଇଁ? ତ ଏନ୍ତା ସବୁ ଗଛ ପ୍ରାୟ ଆସୁଛି କି ଗୋଟେ ଗଛ ଏନ୍ତା ଦେଖୁଛନ୍ ଆପଣ?
ସବୁ ଗଛ ହଉଛି, ଦେଖ।
ଆଉ ଗୋଟେ ଦୁଇଟା ଗଛ ଦେଖୁନ୍, କାଏଁ ଚାଷୀ ଭାଇମାନେ ଦେଖୁନ୍।
ଦେଖ, ତମେ ଯେନ୍ ଗଛ ଦେଖ, ସବୁ ହେନ୍ତା ପିଲ୍ ଆସୁଛି।
ସବୁ ହେନ୍ତା 8ଟା 10ଟା ପିଲ୍ ଆସୁଛେ। କିନ୍ତୁ ଆଉ ଗୋଟେ ଜିନିଷ ଆପଣ କହନ୍, ଯେନ୍ ଆପଣ ଯେନ୍ ପିଲ୍ ଆସୁଛେ, ପାଖେ ପାଖେ ଜଗାଇଲେ ପିଲ୍ ଆଇବା କି ଟିକେ ଦୁରିଆ ଜଗାବା କଥା?
ଭେଣ୍ଡିଟା ଦୁରିଆ ଯାବାର କଥା। ଏଇଟା 1.5 ଫୁଟ ଗଛରୁ ଗଛ ହେବାର କଥା। ଆଉ ଗାର ଆଉ 2.5 ଫୁଟରୁ 3 ଫୁଟ ହେବାର କଥା।
2.5 ଫୁଟ। ତ ସେ ଡିଷ୍ଟାନ୍ସରେ ଜଗାଇଲେ ଆମର ପିଲ୍ ଆସିପାରବା।
ପିଲ୍ ଆସିପାରବା।
ଆଉ ତ ଯେନ୍ ଇଟା ଯେନ୍ କହୁଛନ୍ ଆପଣ, ତ ତାର ତୁଲ ଭେଣ୍ଡି ପୁରା ପାଖେ ପାଖେ ଫୁଲୁଛେ ନାଇଁ ଏଇଟା?
ହଁ, ପୁରା ଦେଖୁନ୍। ଗୋଟେ ଇଞ୍ଚରେ ଗୋଟେ ଫଲୁଛି।
ଗୋଟେ ଇଞ୍ଚରେ ଗୋଟେ ଫୁଲୁଛେ।
ଅଧା ଇଞ୍ଚରେ ବି ହଉଛି। ଅଧା ଇଞ୍ଚରେ ବି ହଉଛି ଭାଇଟା।
ଅଧା ଇଞ୍ଚରେ ପଳେଇ ଆସୁଛି ନା?
ଆଉ ଗୋଟେ ଜିନିଷ କହନ୍, ଚାଷୀ ଭାଇମାନଙ୍କ ଭେରାଇଟି ଉପରେ କାଣା କହିଲେ ଚାହୁଁଛନ୍ ଆପଣ?
ମୋର୍ ହିସାବେ ଇ ଭେଣ୍ଡି ଜଗାବାର କଥା।
ଜଗାବାର କଥା?
ହଁ, ସବୁ।
ତ ଏଇଟା ଜଗାଲେ ମାନେ ଲାଭବାନ ହେଇପାରିବେ ଚାଷୀ?
ଲାଭବାନ ହେବେ। ମୁଇଁ ତ ଏକଡ଼େ ଜଗାମି ଏଇଟା ଫେରି।
ଠିକ୍ ଅଛି।
ମାଟ୍ ସବୁ ରେଡ଼ି ହେଇସାରିଲାନ।
ଆଜ୍ଞା।
ଏକଡ଼େ ଜଗାମି ଏଇଟା।
ଠିକ୍ ଅଛି, ହଉ, ଧନ୍ୟବାଦ ସାର୍।
ହଁ।